ମଝି ନଦୀରେ ଯାତ୍ରୀବାହୀ ଡଙ୍ଗା ଖରାପ ହେଲା। ଡଙ୍ଗାରେ ଥିଲେ 16 ଜଣ ଯାତ୍ରୀ। ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ବୋଟ୍ ଆମ୍ବୁଲାନ୍ସର କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଏକ ଯାତ୍ରୀବାହୀ ଯନ୍ତ୍ରଚାଳିତ ଡଙ୍ଗା ମହାନଦୀ ଦେଇ ପାରାଦୀପ ଅଭିମୁଖେ ଯାଉଥିଲା। ସେଠାରୁ ବତିଘର ଫେରିବା ସମୟରେ ମଝି ନଦୀରେ ଡଙ୍ଗାଟି ଖରାପ ହୋଇଯାଇଥିଲା। ଫଳରେ ଡଙ୍ଗାଟି ମଝି ନଦୀରେ ଭାସୁଥିଲା। ଏହି ସମୟରେ ବୋଟ୍ ଆମ୍ବୁଲାନ୍ସର କର୍ମଚାରୀ ବତିଘର ଅଞ୍ଚଳରୁ ଜଣେ ଗୁରୁତର ରୋଗୀଙ୍କୁ ମହାନଦୀ ପାରି କରି ନଦୀ ଆରପଟକୁ ନେଉଥିଲେ। ଖରାପ ହୋଇଥିବା ଡଙ୍ଗାର ଯାତ୍ରୀମାନେ ଏକ ଗାମୁଛା ହଲାଇ ଉଦ୍ଧାର କରିବା ପାଇଁ ବୋଟ୍ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିବେଦନ କରିଥିଲେ। ପରେ ଡଙ୍ଗାରେ ଥିବା 16 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ବୋଟ୍ ଆମ୍ବୁଲାନ୍ସର କର୍ମଚାରୀ। ମଝି ନଦୀରେ ଯାତ୍ରୀବାହୀ ଡଙ୍ଗା ଖରାପ ହେଲା। ଡଙ୍ଗାରେ ଥିଲେ 16 ଜଣ ଯାତ୍ରୀ। ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ବୋଟ୍ ଆମ୍ବୁଲାନ୍ସର କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଏକ ଯାତ୍ରୀବାହୀ ଯନ୍ତ୍ରଚାଳିତ ଡଙ୍ଗା ମହାନଦୀ ଦେଇ ପାରାଦୀପ ଅଭିମୁଖେ ଯାଉଥିଲା। ସେଠାରୁ ବତିଘର ଫେରିବା ସମୟରେ ମଝି ନଦୀରେ ଡଙ୍ଗାଟି ଖରାପ ହୋଇଯାଇଥିଲା। ଫଳରେ ଡଙ୍ଗାଟି ମଝି ନଦୀରେ ଭାସୁଥିଲା। ଏହି ସମୟରେ ବୋଟ୍ ଆମ୍ବୁଲାନ୍ସର କର୍ମଚାରୀ ବତିଘର ଅଞ୍ଚଳରୁ ଜଣେ ଗୁରୁତର ରୋଗୀଙ୍କୁ ମହାନଦୀ ପାରି କରି ନଦୀ ଆରପଟକୁ ନେଉଥିଲେ। ଖରାପ ହୋଇଥିବା ଡଙ୍ଗାର ଯାତ୍ରୀମାନେ ଏକ ଗାମୁଛା ହଲାଇ ଉଦ୍ଧାର କରିବା ପାଇଁ ବୋଟ୍ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିବେଦନ କରିଥିଲେ। ପରେ ଡଙ୍ଗାରେ ଥିବା 16 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ବୋଟ୍ ଆମ୍ବୁଲାନ୍ସର କର୍ମଚାରୀ।